ବିଷାକ୍ତ ଜଙ୍ଗଲୀ ଛତୁ ଖାଇ ଗୋଟିଏ ଗାଁରେ ୬ ଜଣ ଗୁରୁତର। ଏଭଳି ଏକ ଅଭାବନୀୟ ଘଟଣା ଘଟିଛି ଗଜପତି ଜିଲ୍ଲା ମୋହନା ବ୍ଲକ ବଡ଼ଖଣି ଗାଁରେ। ତେବେ ଗାଁର କିଛି ଲୋକେ ଜଙ୍ଗଲରୁ ଛତୁ ସଂଗ୍ରହ କରି ବଣଭୋଜି କରି ଖାଇଥିଲେ, ଯାହାଫଳରେ ଛତୁକୁ ଖାଇବାର କିଛି ସମୟରେ ହଠାତ୍ ବାନ୍ତି ହେବା ସହ ଅଚେତ ହୋଇଯାଇଥିଲେ।
ବଡ଼ଖଣିଆ ମମତା ମଲ୍ଲିକ। କଣ ଆଜ୍ଞା, ତାଙ୍କେ ବାହାରେ ଯାଇକି କଣ ଛତୁ ଖାଇଛନ୍ତି ସାଙ୍ଗସାଥି ହେଇକି, ମୁଁ କିଛି ଜାଣିନି। ଘରେ ଆସିକି 7ଟା ବେଳେ ମୁଁ ଜାଣିଲି ହେଲା ଏମିତି ହେଲା ବୋଲିକି। ଭାଇମାନେ ସବୁ ଧରିକି ଗାଡ଼ିରେ ଧରିକି ଆଣିଲେ ମୋହନାରେ। ୬ ଜଣ ଯାଏ, ଜଣେ ଆଜ୍ଞା ଟିକେ ଭଲ ଅଛି, ମାନେ ଏବେ ୩ ଜଣ ପୁରା ବେହୋସ ହେଇଛନ୍ତି, ଆଉ ୨ ଜଣକୁ ଆଣୁଛନ୍ତି ଏବେ। ତାଙ୍କେ ବି ଆଣୁଛନ୍ତି, ତାଙ୍କେ ବି ସେମିତି ଆଗ ବେଶୀ ଅଛନ୍ତି।
ପରାମାଳିକା ତା ଆଜ୍ଞା, ଆଉ ଖାଇବା ଛତୁ ବୋଲି କଲିକି ଧରିକି ଗଲୁ, ଭାଜି ଖାଇଲୁ ଆଜ୍ଞା ୬ ଜଣ। ଆଉ ସେଇଟା ଏମିତି ବିଷାକ୍ତ ଜିନିଷ ବୋଲି ଆମେ କି ଜାଣିଥିଲୁ ଆଜ୍ଞା। ସୁସ୍ଥ ଆଉ ମୁଁ ଟିକେ ସୁସ୍ଥ ଅଛି, ଆଉ ୨ ଜଣ ଅଛନ୍ତି ଆଜ୍ଞା, ୪ ଜଣ ଏଠି ଜଏନ୍ ହେଇଛି।
କିଛି ରାତ୍ରି ସମୟରେ ସେମାନଙ୍କର ଅବସ୍ଥା ଗୁରୁତର ହେବାରୁ ସେମାନଙ୍କୁ ମୋହନା ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଭର୍ତ୍ତି କରାଯାଇଛି। ଗୁରୁତର ହୋଇଥିବା ୬ ଜଣଙ୍କର ମଧ୍ୟରୁ ୫ ଜଣ ଅବସ୍ଥା ସଙ୍କଟାପନ୍ନ। ସେମାନଙ୍କୁ ବ୍ରହ୍ମପୁର ମେଡିକାଲକୁ ପଠାଯାଇଛି।
ମଲ୍ଲିକ ଆଉ ଘର ହେଉଛି ବଡ଼ଖଣି ସାର୍। ଏମାନେ ବଣ ଛତୁ ଖାଇକି ସିରିୟସ୍ ଅଛନ୍ତି, ବର୍ତ୍ତମାନ ୨ ଜଣ ସିରିୟସ୍ ଅଛନ୍ତି। ସେମାନଙ୍କର ନାମ ହେଲା ବାବୁଲା ଆଉ ବିଶଳ। ଆଉ ମୋର ୬ ଜଣ ଛତୁ ଖାଇକି ଅବସ୍ଥା ହେଲେ ଯେମିତି ଆମେ ମେଡ଼ିକାଲକୁ ହଠାତ୍ ଧରିକି ପଳେଇ ଆସିଲୁ।
ଛଅ ଫାଷ୍ଟରେ ଆସିଥିଲେ, ୪ ଜଣ ଆସିଥିଲେ। ତ ୪ ଜଣରୁ ଜଣକ ଷ୍ଟେବଲ୍ ଥିଲା, ଆଉ ୩ ଜଣ ଟିକେ କଣ୍ଡିସନ୍ ଖରାପ ଥିଲା। ଆମେ ରେଫର କରିଥିଲୁ, ଗାଡ଼ିରୁ ଆସୁଛି ଅଡ଼ବାରୁ। ଆଉ ତାପରେ ଆଉ ଥରେ ପୁଣି ୨ ଜଣ ଆସିଲେ ଏବେ। ତ ତାଙ୍କୁ ଆମେ ପ୍ରାଇମେରୀ ଟ୍ରିଟମେଣ୍ଟ ଦେଉଛୁ, ତାକୁ ଅବଜର୍ଭ ରଖିବୁ। ଯଦି ଖରାପ ହେଲା ଆମେ କଣ୍ଡିସନ୍ ତାଙ୍କୁ ରେଫର କରିବୁ। ଟୋଟାଲ୍ ୫ ଜଣ ରେଫର ହେବାର ଅଛି, ଆଉ ଜଣ ଆମେ ରଖିଛୁ, ଅବଜର୍ଭ ରଖିଛୁ। ତାଙ୍କର ଖରାପ, ତାଙ୍କୁ ରେଫର କରିବୁ। ତ କାହାକୁ ଡିସଚାର୍ଜ ତ କରାହେବନି ଏବେ। ପ୍ରାଇମେରୀ ଟ୍ରିଟମେଣ୍ଟ ଦେଲା ପରେ ବ୍ରହ୍ମପୁର ରେଫର କରାହେଇଛି। ଟିକେ ସେ ବଡ଼ ଖଣିର ଲୋକ ସେମାନେ। ହଁ, ୫ ଜଣ ଗୁରୁତର ଟିକେ ଅଛନ୍ତି, ସିରିୟସ୍ ଅଛନ୍ତି।
ଗଜପତି ମୋହନାରୁ ତ୍ରିପତି ବିଷୟ ରତ୍ନଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।